ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ର ଟଙ୍କା କେବେ ଆସିବ, ତାର ତାରିଖ ଘୋଷଣା ହୋଇସାରିଛି। ତେଣୁ ଆପଣ ଯଦି ଏହି ତାରିଖଟି ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନଙ୍କର ସୁଭଦ୍ରା ଷ୍ଟାଟସଟି ଏପର୍ଯ୍ୟନ୍ତ ଆପଣଙ୍କର eKYC ଜାଗାରେ ଯଦି ଆପଣଙ୍କର ପେଣ୍ଡିଂ ଆସୁଛି, କମ୍ପ୍ଲିଟ୍ ହେଇନାହିଁ ଏବଂ ଆପଣଙ୍କର ଏପ୍ରୁଭାଲ ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଆପଣ ଏଇ ତୃତୀୟ ଫେଜ୍ରେ ଟଙ୍କା ପାଇବାକୁ ଯାଉଛନ୍ତି ନା ନାହିଁ, ତାର ଏହି ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଏହି ସବୁ ପ୍ରୋବ୍ଲେମ୍ ଅଛି, ଆପଣ ତୃତୀୟ ଫେଜ୍ରେ ଟଙ୍କା ପାଇବେ ନା ନାହିଁ। ତେଣୁ ଯେଉଁମାନେ ଏହି ଫେଜ୍ରେ ଟଙ୍କା ପାଇବେ, ମୁଁ ସେମାନଙ୍କୁ ନିଶ୍ଚୟ କହିବି। ସୁଭଦ୍ରା ଯୋଜନାରେ କିଛି ବି ଭୁଲ ଅଛି, ସେମାନେ କିପରି ତୃତୀୟ ଫେଜ୍ର ଟଙ୍କା ପାଇବା ପୂର୍ବରୁ ସେମାନେ ସୁଧାରି ପାରିବେ, ତାହା ବି ମୁଁ ଏ ଭିଡ଼ିଓରେ ସଲ୍ୟୁସନ୍ ଦେବି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମ ପର୍ଯ୍ୟାୟ ଟଙ୍କା ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସରିଯାଇଛି, ଏବେ ତୃତୀୟ ପର୍ଯ୍ୟାୟର ଟଙ୍କା ବି ଘୋଷଣା ସରିଯାଇଛି, ତାରିଖ ଫିକ୍ସ ହେଇସାରିଛି। ତେଣୁ ଆପଣ ଏହି ତାରିଖ ଦିନ ଆପଣ ସୁଭଦ୍ରା ଯୋଜନାର 5000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଇବାକୁ ଯାଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ପ୍ରଥମ ପର୍ଯ୍ୟାୟରେ କେତେ ଜଣ ପାଇଲେ? ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 25,11,000 ଜଣଙ୍କୁ ମିଳିଛି। ଏବଂ ତାପରେ ପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଗଲା, ସେହି ସମୟରେ କେତେ ଜଣ ପାଇଲେ? ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ ବନ୍ଧୁମାନେ, 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ 5000 ଟଙ୍କା ନିଜ ଆକାଉଣ୍ଟକୁ ପାଇଲେ ଏବଂ ମୋଟ ଏପର୍ଯ୍ୟନ୍ତ 60 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି। ତେଣୁ ଆଉ ଯେଉଁ ବାକି ରହିଲେ, ବାକି 40 ଲକ୍ଷକୁ ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିଦେଇଛନ୍ତି। ତେଣୁ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ସବୁ ଠିକ୍ ରହିଛି, ତାହେଲେ ଆପଣ ଆଉ କୌଣସି ଚିନ୍ତା କରିବାର ନାହିଁ। ଆପଣ ବିନ୍ଦାସ ରୁହନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତାରିଖଟି ମୁଁ କହିଦେଉଛି ଆପଣଙ୍କୁ, ନଭେମ୍ବର 24 ତାରିଖ। ନଭେମ୍ବର 24 ତାରିଖ ପ୍ରଥମାଷ୍ଟମୀ ପଡ଼ୁଛି। ସେ ପ୍ରଥମାଷ୍ଟମୀ ଅବସରରେ ମା ମାନଙ୍କୁ ସରକାର ଗିଫ୍ଟ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନାର 5000 ଟଙ୍କା ଗିଫ୍ଟ ଭାବରେ ଦେବାକୁ ଯାଉଛନ୍ତି। ତେଣୁ ଆପଣ ଏହା ପୂର୍ବରୁ ଯାହା ଯାହା ଭୁଲ ଗୁଡ଼ିକ ଆପଣଙ୍କର ରହିଛି, ଯଦି ଭୁଲ ନାହିଁ ତାହେଲେ ତ ଚିନ୍ତା କରିବା ନାହିଁ। ଭୁଲ ଯଦି ଅଛି, ଏବେ ବେଳ ଅଛି, ସମୟ ଅଛି ଆପଣଙ୍କ ପାଖରେ, ଶୀଘ୍ର ସେଇ ଭୁଲ ଗୁଡ଼ିକ ସୁଧାରି ନିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ KYC ଅଛି ନା ନାହିଁ? ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ KYC ନାହିଁ, ତାହେଲେ ଶୀଘ୍ର କରିନିଅନ୍ତୁ। ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ଅଛି ନା ନାହିଁ ଏବଂ ଆପଣଙ୍କର DBT ମୋଡ୍ ଠିକ୍ ଅଛି ନା ନାହିଁ। ମୁଖ୍ୟ ଜିନିଷ, DBT mode active ନଥିଲେ, ଯଦି ଇନ୍ଆକ୍ଟିଭ୍ ଅଛି, ଆପଣ ଫସିଯିବେ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ। ଯଦି ଆକ୍ଟିଭ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ ମୋର ଆକ୍ଟିଭ୍ ଅଛି। ଆପଣ ନିଶ୍ଚୟ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ରେ ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନଙ୍କର ଦେଖନ୍ତୁ ରିଜେକ୍ଟ ଲିଷ୍ଟ, NPCI reject ଲିଷ୍ଟରେ ନାଁ ଅଛି, ଆପଣଙ୍କର ସବୁ ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି, ତାହେଲେ ଆପଣ ଶୀଘ୍ର ଶୀଘ୍ର କରିନିଅନ୍ତୁ। ମନେ ରଖନ୍ତୁ, ଆପଣ ଲିଷ୍ଟ ଯାଇ ସୁଭଦ୍ରା ଯୋଜନା ୱେବସାଇଟରେ ଚେକିଂ କରିନିଅନ୍ତୁ। ସେଠି ଗୋଟେ ଆକାଉଣ୍ଟ ସଚଳ କିମ୍ବା ଆପଣଙ୍କର କ'ଣ ରିଜେକ୍ଟ ହେଇଛି, ତାହା ବାବଦରେ ଗୋଟେ ତାଲିକା ଅଛି। ସେଇ ତାଲିକାକୁ ଦେଖନ୍ତୁ। ଯଦି ଆପଣଙ୍କ ନାଁଟି ଅଛି, ଆପଣ ଯଦି ଜାଣିପାରୁନାହାନ୍ତି, ନିହାତି ସେଇ ତାଲିକାକୁ ଚେକିଂ କରନ୍ତୁ, ଆପଣଙ୍କ ନାଁଟି ଅଛି ନା ନାହିଁ। ସେଠି ଗୋଟେ ଦୁଇଟି ଅପସନ୍ ଅଛି। ଗୋଟେ ଅଛି କ'ଣ ପାଇଁ ରିଜେକ୍ଟ ହେଇଛି ଯେଉଁମାନଙ୍କର NPCI। ଦେଖନ୍ତୁ, ସେଇଠି ଅଛି ଗୋଟେ "Aadhaar is not available". Aadhaar is not available ମାନେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ନାହିଁ, ତାର ଅର୍ଥ ବୁଝନ୍ତୁ। ଏବଂ ଆଉ ଗୋଟେ ଅଛି I। I କହିଲେ ଆପଣଙ୍କର DBT mode inactive ଅଛି। ଇନ୍ଆକ୍ଟିଭ ଯଦି ଅଛି, ଆପଣ ତାହାକୁ ଆକ୍ଟିଭ କରିନିଅନ୍ତୁ ଟଙ୍କା ଆସିବା ପୂର୍ବରୁ। ନହେଲେ ଆପଣ, ଆମେ ବାରମ୍ବାର ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ଆପଣ ଚେତୁନାହାନ୍ତି। ନ ଚେତିଲେ ଆପଣଙ୍କର କ୍ଷତି, ଆମର କିଛି ନାହିଁ। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଆପଣଙ୍କର ଯଦି ଭୁଲ ଅଛି, ନିହାତି ଭୁଲ ଗୁଡ଼ିକ ସୁଧାରି ନିଅନ୍ତୁ। ଆଉ ଗୋଟେ କଥା କହିବି, ଏବେ ଅଙ୍ଗନବାଡ଼ି ମାନେ ରିଜେକ୍ଟ ଲିଷ୍ଟରେ ଥିଲେ, ସେମାନେ ବର୍ତ୍ତମାନ କ'ଣ ନା ଆପ୍ରୁଭାଲ ଲିଷ୍ଟକୁ ପଳେଇ ଆସିଛନ୍ତି। ଆଉ ତେଣୁ ଅଙ୍ଗନବାଡ଼ି ଯେତେ କର୍ମୀ, ଆମ ଓଡ଼ିଶାର ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ତୃତୀୟ ଫେଜ୍ରେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଯାହାର ବି ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରୁ ଯଦି NPCI clear ନାହିଁ, ଇନ୍ଆକ୍ଟିଭ ଦେଖାଉଛି, ତାହେଲେ ଆପଣ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟ ଠିକ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ଅଛନ୍ତି, ବାକି ରହିଗଲେ, ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ କିଛି କହିହେବ ନାହିଁ। କେତେବେଳେ ସରକାର ତାଙ୍କର ମୋଡ୍ ଚେଞ୍ଜ କରିବେ ଏବଂ ସେମାନେ ବି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଯିବେ। ଆଉ ଯେଉଁମାନଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ଅଛି ଏବଂ ଆପଣଙ୍କର ଯଦି eKYCଟା କ'ଣ ଅଛି, ଯଦି କମ୍ପ୍ଲିଟେଡ୍ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଟଙ୍କା ପାଇଯିବେ। ଆଉ ଯେଉଁମାନଙ୍କର eKYC ଷ୍ଟାଟସଟି କ'ଣ ଅଛି, ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ଦେଖନ୍ତୁ, ଆପଣ ପ୍ରଥମେ ସୁଭଦ୍ରା ଯୋଜନାର ତାଲିକା ଚେକିଂ କରିଦିଅନ୍ତୁ, ଆପଣଙ୍କର କେଉଁ କାଟାଗୋରୀରେ ଯାଉଛି। ଯଦି NPCI reject ଲିଷ୍ଟରେ ନାହିଁ, ତାହେଲେ ଆପଣ ବିନ୍ଦାସ ରୁହନ୍ତୁ, ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ମୁଁ କାହିଁକି କହୁଛି ନା, ଯେଉଁମାନଙ୍କର eKYC ଷ୍ଟାଟସଟି ପେଣ୍ଡିଂ ଅଛି ଏବଂ ଆପ୍ରୁଭାଲ ଷ୍ଟାଟସଟି କ'ଣ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ସେମାନଙ୍କର NPCI reject ଲିଷ୍ଟରେ ନାଁଟି ରହିଛି। NPCI ଯେପର୍ଯ୍ୟନ୍ତ ସେମାନେ କ୍ଲିୟର କରିନାହାନ୍ତି, ସେମାନଙ୍କ ପାଖକୁ ସୁଭଦ୍ରା ଯୋଜନାର କୌଣସି ଟଙ୍କା ବି ଆସିବ ନାହିଁ। ତେଣୁ ସେମାନେ ଆଗ ଲିଷ୍ଟ ଚେକିଂ କରନ୍ତୁ। ବାରମ୍ବାର କହୁଛୁ ଆମେ, ଲିଷ୍ଟଟି ଚେକିଂ କରିନିଅନ୍ତୁ। ଯଦି ଏହି ପ୍ରୋବ୍ଲେମଟି ଆପଣଙ୍କର ଅଛି, ତାହେଲେ ଆପଣ ତୃତୀୟ ଫେଜରେ ଟଙ୍କା ପାଇ ନ ପାରନ୍ତି, ବହୁତ କମ୍ ଚାନ୍ସ ଅଛି। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଷ୍ଟାଟସଟି ଚେଞ୍ଜ ହେଇନାହିଁ, ଫିଲ୍ଡ ଭେରିଫିକେସନ ଦେଖାଉଛି, ଦେଖନ୍ତୁ, ଆପଣଙ୍କୁ ବହୁତ ସମୟ ଲାଗିବ ଟଙ୍କା ମିଳିବା ପାଇଁ। ଆପଣଙ୍କୁ ଯଦି ଏକା ସମୟରେ ବି ଦୁଇଟି କିସ୍ତିର ଟଙ୍କା ମିଳିଯାଇପାରେ। ତେଣୁ ଆପଣ ବେଳ ଥାଉ ଥାଉ ସବୁ ସୁଧାରି ନିଅନ୍ତୁ, ନହେଲେ ଆପଣ ଏହିପରି ରହିଯିବେ, ସମସ୍ତେ ଟଙ୍କା ପାଇବେ, ଆପଣ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ରହିବେ। ତେଣୁ ସମସ୍ତେ ଜାଣିପାରିଲେ ଯେ ଆପଣଙ୍କୁ ତୃତୀୟ ଫେଜର ଟଙ୍କା କେବେ ମିଳିବାକୁ ଯାଉଛି ନା, ତୃତୀୟ ଫେଜର ଟଙ୍କା ଆପଣମାନଙ୍କୁ ନଭେମ୍ବର 24 ତାରିଖ ପ୍ରଥମାଷ୍ଟମୀ ଦିନ ସରକାର ଆପଣଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ତୃତୀୟ ଫେଜର ଟଙ୍କା ପାଇବାକୁ ଯାଉଛନ୍ତି। କାରଣ ସରକାର ଫେଜ୍ ୱାଇଜ୍ ଯେହେତୁ କରିଦେଇଛନ୍ତି, କାରଣ ସରକାରଙ୍କ ପାଖରେ ଏତେ ଟଙ୍କା ଦେବା ପାଇଁ ସମ୍ଭବ ନୁହେଁ ଏକାଥରକେ। ତେଣୁ ସେ ଫେଜ୍ ୱାଇଜ୍ କରିଦେଇଛନ୍ତି। ଯେତେବେଳେ ଟଙ୍କା ହେଉଛି, ସରକାର ପୁଣି 20 ଲକ୍ଷକୁ ଦେବାକୁ ଯାଉଛନ୍ତି। ତାପରେ ପରେ ଚତୁର୍ଥ ପର୍ଯ୍ୟାୟରେ ପୁଣି 20 ଲକ୍ଷ ପାଇବେ। ଯେଉଁମାନେ ଏହି ପର୍ଯ୍ୟାୟରେ ପାଇବେ ନାହିଁ, ସେମାନେ ବାକି ରହିଯିବ ପୁଣି ଚତୁର୍ଥ ପର୍ଯ୍ୟାୟରେ। ଯେଉଁମାନେ ନିଜର ଭୁଲ ଗୁଡ଼ିକ ସୁଧାରିବେ ନାହିଁ, ସେମାନେ ଚତୁର୍ଥ ପର୍ଯ୍ୟାୟକୁ ବି ରହିଯିବେ। ତେଣୁ ବେଳ ଥାଉ ଥାଉ ଆପଣଙ୍କ 24 ତାରିଖ ବେଲେ ବହୁତ ଦିନ ରହିଯାଉଛି। ଏଇ ଭିତରେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଯାହା ଭୁଲ ସମସ୍ୟା ରହିଛି ନିହାତି ସୁଧାରି ନିଅନ୍ତୁ, ନହେଲେ ଆପଣ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇପାରନ୍ତି। ଦେଖନ୍ତୁ ବନ୍ଧୁମାନେ, ଆଉ ଯେଉଁମାନେ ବାକି ରହିଯିବେ, ସେମାନେ ପୁଣି କ'ଣ ନା ଡିସେମ୍ବର ପୂର୍ବରୁ ନୂଆ ତାରିଖଟିଏ ଘୋଷଣା ହେବ, ପୁଣି ସେମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ ପରିବାରରେ ଯଦି କେହି ଚାକିରି କରୁଛନ୍ତି, କ'ଣ କରୁଛନ୍ତି, ଦେଖନ୍ତୁ, ଏପର୍ଯ୍ୟନ୍ତ ତାହାର କିଛି ଅପଡେଟ୍ ଆସିନାହିଁ, ସରକାର ବି ଜଣାଇ ନାହାନ୍ତି। ଯଦି ଆପଣଙ୍କୁ ଡିକ୍ଲେୟାର କରିଦେଇଛନ୍ତି ଯେ ଆପଣ ଯୋଗ୍ୟ, ତେଣୁ ଆପଣ ଚିନ୍ତିତ ରୁହନ୍ତୁ ନାହିଁ, ଆପଣ ନିଶ୍ଚୟ ପାଇବେ। ଯଦି ସରକାର କ'ଣ ପୁଣି ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି, ଆମେ ସେଥିରେ କିଛି କହିପାରିବୁ ନାହିଁ। ଯଦି ଆଣିବେ, ଆପଣଙ୍କୁ ପୁଣି ନୂଆ ଅପଡେଟ୍ ଦେବୁ। ଆପଣ ଯଦି ଆପଣଙ୍କ ପରିବାର ଚାକିରି କରୁଛନ୍ତି, ଆପଣ ପାଇବେ ନା ନାହିଁ, ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନାହିଁ। ଆପଣଙ୍କୁ ଯେହେତୁ କହିଦେଇଛନ୍ତି, ଆପଣ ନିଶ୍ଚୟ ପାଇବେ। ଆଜିର ଅପଡେଟଟି ଆପଣଙ୍କୁ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ ଟିକେ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଆସିବ ଏବଂ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।